କ'ଣ ହେଇନଥିଲା? କୋଡ଼ା କୋଡ଼ା ନା ପୋଡ଼ା? ଏଇଟା କ'ଣ ଶୁଖିଗଲାଣି କେଜାଣି? ବାଇଗଣ ଏଇଟା କ'ଣ ପଚା ହେଇଯାଇଛି? ବାଇଗଣଟା ଖରାପ ହେଇଯାଇଛି। ବାଇଗଣ ବାକି ଯେଉଁଟା ଖରାପ ହେଇଛି ସେଟା ବାହାର କରିଦିଅ ସବୁ। ହେଇଛି ସେ ବଡ଼, ସେଠି ବି ଗୋଟେ ପଚରା ହେଇକି ପଡ଼ିଲା, ସେପଟେ ଗୋଟେ ପଚରା ହେଇଛି। ହଁ, ଭେଣ୍ଡି ମଞ୍ଜି ବି ଶୁଖିଗଲାଣି। ପୋଇ ଗଛଟା ତାର ଠିକ୍ ଠାକ୍ରେ ହେଉଛି। ଆଖୁ ଟିକେ କାଟିଲେ ହୁଅନ୍ତା ମ, ଖାଆନ୍ତେ। ତଥାପି ତ ଆହୁରି କେତେ ଝୁଡ଼ୁଙ୍ଗ ହେଇଛି ଉପରେ। ଉପରକୁ କେମିତି ଟେକିଦେଲେ ହୁଅନ୍ତା। ସେଠି ବି ଏଇଟାକୁ ଟିକେ ଉପରକୁ ରଖିଦେବ। ଆଚ୍ଛା, ଏଇ ଉପରେ ବି ଜହ୍ନି ହେଇଛି। ଏଇଟା ଖରା ଯଦି ପଡ଼ିବ ଭଲସେ ହେବ। ଥଣ୍ଡା ହେଇଯାଇଛି। ଏ ଦେଖନ୍ତୁ, ଏଇଟା କଲରାଟା ହେଉନି। ଛଚିନ୍ଦ୍ରା ଲଗା ହେଇଥିଲା। ଛଚିନ୍ଦ୍ରା ଆକ୍ଚୁଆଲି ଖରା ପଡ଼ୁନି ନା, ସେଥିପାଇଁ ଭଲସେ ହେଉନି। ଭେଣ୍ଡି ବି ହେଇଯାଇଛି, ନେଇଗଲେ ହେବ। ଏଇ ଭେଣ୍ଡି ଗୁଡ଼ାକ ନହେଲେ ବୁଢ଼ା ହେଇଯିବ। ଏଇଟା ବୁଢ଼ା, ଏଇଟା କାଲି ନେଇନ, ଏଇଟା ବୁଢ଼ା ହେଇଗଲାଣି। ସେଇଟା ବୁଢ଼ା ହେଇଯାଇଛି ବା। ମେଡ଼ିସିନ ପଡ଼ିଲା ଆଉ ଏଇ ତୋଳା ହେବନି 2 ଦିନ ଯା। ଭେଣ୍ଡି ଗଛରେ ପକେଇ ନଥା, ଭେଣ୍ଡି ତୋଳିକି କରିବା।
Hello friends, good morning, welcome back to my channel. ତ ଏଇଠି ଦେଖନ୍ତୁ କେମିତି ଆକ୍ଚୁଆଲି ବାଇଗଣ ଗୁଡ଼ାକ ଫୁଲ ଝଡ଼ି ଯାଉଛି, ଟିକେ ମେଡ଼ିସିନ ସ୍ପ୍ରେ କରୁଛନ୍ତି ମୋ ହଜବେଣ୍ଡ।
ବେଶୀ ପକାନି, ମୋ ମୁହଁରେ ପକେଇ ଦିଅନି ଆଉ। ମାନେ ମରିକି ଶୋଇଥିବି ଏଠି।
ତ ଦେଖନ୍ତୁ କେତେ ହରାଭରା। ଆଉ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କମେଣ୍ଟ କରନ୍ତୁ।
ଆଜି ନିଅ।
ତ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ତଳକୁ ଫାଟି ଯାଇଥିଲା ସେ ଯୋଉ କଇଁଚିଟା।
ଜୟ ଜଗନ୍ନାଥ।
ବାଗେଇକି ଜନ୍ତୁ ଥିବେ। ଆଖୁ କିଏ ଖାଇବ ଆସ। ଭାଙ୍ଗିଦେଲେ ଆଉ। ବାহ ବାହ, ଆଁ ପୁରା ଏକଦମ ଛିନଛତରା। ବା, ଆଖୁ ଏହେ, ଝାଡ଼ିଦବ ଝାଡ଼ିଦବ ଭିଡ଼। ତମେ ତ ଆଖୁ ଖାଇବ, ତମର ପୋକ ଝାଡ଼ିବ। ଆଉ ସେ ଆଗରୁ ହଉଥିଲା ସେଟା କ'ଣ ଭାବରେ। କିନ୍ତୁ ଆଖୁ ଖାଇବାର ମଜା ହିଁ କିଛି ଅଲଗା ନା ଦିଦି? ସେଇଥିପାଇଁ ପୋକରା ହେଇଗଲାଣି ନ ତୋଳା ହେଇକି। ମିଠା ଆଖୁ ବୋଧେ ଜଣାପଡ଼ୁଛି। ଏଇଠି ଥୋଡ଼ ଆଉ ଗୋଟେ ଆଣ, ଆଉ ଗୋଟେ ଆଣୁନା। ଆରେ ଗୋଟେ ଆଣ ପ୍ଲିଜ୍, ପ୍ଲିଜ୍ ଆଣ, ମୁଁ ତମକୁ ଝାଡ଼ିଦେବି। ଗୋଟେ ଆଣିଲେ ସେ ଦିଦି ନାଇଁ ହେଇଛି ପରା, ତମେ ଦେଖୁନ ସେ ଭିତରେ। ମୁଁ ଦେଖାଉଛି, ସେ ସାଇଡ଼ର ଦିଦିଙ୍କୁ ଗୋଟେ ଦେଇଦିଅ।
ଚାଲନ୍ତୁ, ଏବେ ସଜନା ଶାଗ ତୋଳା ସରିଛି ମୋର। ତ ଯେଉଁମାନେ ମୋ ସହିତ ପଖାଳ ଖାଇବାକୁ ଚାହୁଁଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ଆସନ୍ତୁ, ମିଶିକିନା ପଖାଳ ଖାଇବା।